ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ବୁଲିଯିବା ୟୁନିଭର୍ସିଟି ଅଫ୍ ହଟିକଲ୍ଚର ବାଗଲକୋଟକୁ ଆଉ ଦେଖିବା ସେଠି ସବୁ କ'ଣ ଅଛି।
ଦେଖିପାରୁଥିବେ ପଛପଟେ
ଆମ୍ବ।
ଏଗୁଡ଼ା ସବୁ ଆମ୍ବ ଗଛ ଗୋଟେ ଗୋଟେ ଲାଗିଛି। ତା ଦେହରେ ନାଁ ବି ଲେଖା ହେଇଛି, କ'ଣ କ'ଣ ସବୁ ଲେଖା ହେଇଛି। ଆସିଲ ଟିକେ ଜୁମ୍ କରି ଦେଖେଇଦେବ। ବଲାରୀ ମ୍ୟାଙ୍ଗୋ।
ଚାଇନା।
ହଁ, ଚାଲ।
2ଟା ଫ୍ରେମ୍ ଗଲେ ନା 2 ଲକ୍ଷ।
ଗଛ ଲାଗିଛି କଣ? ଏଗୁଡ଼ା ବୋଧେ ସବୁ ଗୋଟେ ଗୋଟେ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ। କେତେ ଭେରାଇଟିର ଫୁଲ ସବୁ ଫୁଟିଛି।
ୟୁନିଭର୍ସିଟିର ମେନ୍ ବ୍ଲକକୁ ଏଣ୍ଟ୍ରି କରୁଛେ। ଦେଖିପାରୁଥିବେ ପାଖରେ ଏତେ ସୁନ୍ଦର ଫୁଲ, ସବୁ ଭେରାଇଟିର। ଏପଟେ ସବୁ କିଛି କିଛି ପନିପରିବା ବି ଲାଗିଛି। କେତେ ସୁନ୍ଦର ଲାଗୁଛି ଏସବୁ ଫୁଲ। ଏଇଟା ହିଁ ଦେଖିପାରୁଥିବେ, ଏଇଟା ତାର ଆଉ ଗୋଟେ department, national resource management.
Plant protection.
ସେପଟେ ବି ଆଉ ଗୋଟେ କ'ଣ ଅଛି, Examination ସେଣ୍ଟରଟା।
Examination centre.
ସେପଟେ ପିଲାମାନେ ସବୁ ପରୀକ୍ଷା ଦଉଛନ୍ତି। ଏପଟେ ବାପା ବୋଉ ଛିଡ଼ା ହେଇଛନ୍ତି। ବୋଉ ଟିକେ ଦେଖ, ଏପଟେ ବୁଲ।
ଜଣେ ଲୋକ ବସିଛି ନା କି?
Science department.
ଏଇପଟେ ଆଉ ଗୋଟେ ଡିପାର୍ଟମେଣ୍ଟ ଆସିଛି,
Fruit science.
Fruit science department, ଦେଖିପାରୁଥିବେ। ଏଇଟା ହେଲା ମେନ୍ ବ୍ଲକ୍। ପିଲାମାନେ ସବୁ ବସିଛନ୍ତି ବି କିଛି। ଗୋଟେ ବହୁତ ବଢ଼ିଆ ଇଏ ଅଛି। ଏଇପଟେ ହେଲା ଲାଇବ୍ରେରୀ ଆଉ ଏଇଟା ତାର ମେନ୍ ଅଫିସ୍। ଏଇଟା ହେଲା ତାର ମେନ୍ ଅଫିସଟା। ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ବଢ଼ିଆ ସଜେଇଛନ୍ତି ମଧ୍ୟ।
କଦଳୀ ଗଛ, କଦଳୀ ଗଛରେ କଦଳୀ ପାଚିଛି।
Crop improvement and biology technology ସେଟା ଗୋଟେ।
ଆଉ ପଣସ ଗଛ, actually ପଣସର ମାନେ ଯୋଉ ବାହାର କଭରଟା ଭଳିଆ ହେଇଛି, ଆଉ ଉପରେ କଦଳୀ କିନ୍ତୁ ପାଚିଛି ନା।
ସେପଟେ ସବୁ କାଜୁ ଗଛ ଲାଗିଛି, ଦେଖିପାରୁଥିବେ। ଏଇପଟେ ଆଉ ଗୋଟେ block.
Crop improvement and biotechnology.
ହଁ, ଏଇପଟେ ସବୁ ଏବେ ଖରାଦିନ ପାଇଁ ଗଛ ଲାଗିନି ନା ଆଉ
ନା, ଏଇ ସବୁ ତାର ସବୁ ଶୋକେସ୍ ପାଇଁ ଏଠି ସବୁ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ ହୁଏ ଏଗ୍ରିକଲଚର, ଯେମିତିକି ତାର ନୂଆ ନୂଆ ବ୍ରିଡ୍, ନୂଆ ନୂଆ ପ୍ଲାଣ୍ଟର ସାପ୍ଲିଂ ଗୁଡ଼ା ଏସବୁ ଜାଗାରେ ଏକ୍ସପେରିମେଣ୍ଟ ହେଇକି ଯୋଉଟାକି ବର୍ତ୍ତମାନ ସମରର ମେ ମନ୍ଥ ବୋଲି ଯୋଉଥିପାଇଁ କି ଏସବୁ ବର୍ତ୍ତମାନ ଖାଲି ଅଛି। ରେନି ସିଜନ୍ ଷ୍ଟାର୍ଟ ହେଲେ ଏସବୁ
ତାପରେ ଲାଗିଲେ ସୁନ୍ଦର ଲାଗିବ। ଆଉ ଏଇ ଫୁଲ ଗୁଡ଼ା ବି ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି। ଆର ଯେମିତି ଦେଖାଯାଉଛି ଆକ୍ଚୁଆଲି ଆଖିକୁ ସେମିତି ଇଏରେ କ୍ୟାପଚର ହେଇପାରୁନି, ନହେଲେ ବହୁତ ସୁନ୍ଦର ଲାଗୁଛି।
ହଁ, ବହୁତ ସୁନ୍ଦର ଫୁଲ ଗୁଡ଼ା। ବିଭିନ୍ନ ପ୍ରକାର ଫୁଲ ଅଛି ଏଥିରେ, ଖାଲି ଦେଶୀ ଟଗର ସେ ସଦା କରିକି ବିଭିନ୍ନ ପ୍ରକାର ଫୁଲ। ଏପଟେ ବି ବହୁତ ଫୁଲ ଗଛ ଲାଗିଛି।
ଏଇପଟ ସାଇଡ଼ରେ ବି ଦେଖିପାରୁଥିବେ, ବହୁତ ସୁନ୍ଦର, ପୁରା ଗେଟ୍ରୁ ନେଇକି ପୁରା ମେନ୍ ଅଫିସ୍ ଯାଏଁ ପୁରା ଲାଗିଛି ଫୁଲ।
କାଗଜ ଫୁଲ ବିଭିନ୍ନ ବହୁତ। ଆରେ
ଏଇଟା ଜାଣିପାରୁଥିବେ କି ଫୁଲ, ସୁଗନ୍ଧରାଜ ମଲ୍ଲି ନା କ'ଣ ଏଇଟା?
ହଁ, ସୁଗନ୍ଧରାଜ ମଲ୍ଲି ବହୁତ ବଢିଆ ବାସ୍ନା,
ସୁଗନ୍ଧରାଜ ମଲ୍ଲି, ବହୁତ ବଢ଼ିଆ ବାସ୍ନା ବି ହେଉଛି ପାଖରୁ ଆକ୍ଚୁଆଲି।
ବହୁତ ଦୂର ଯାଏ ବି ବାସୁଛି, ବହୁତ ବଢିଆ ବାସ୍ନା।
ଏବେ ଆଉ ଗୋଟେ ବ୍ଲକ୍ ଆସିଲା।
ଭେଜିଟେବୁଲ ସାଇନ୍ସର block, social science and vegetable science.
ଏଠି ସବୁ ଗଛର ତଳେ ପଟେ ସେ ଯୋଉ ହ୍ୱାଇଟ୍ ହ୍ୱାଇଟ୍ କଲରର କଣ ସବୁ ଦିଆହଉଛି?
ସେଗୁଡ଼ା ସବୁ ପଲିଥିନ୍ ଦିଆହେଇଛି, ସେଟା ହଟିକଲ୍ଚର ପ୍ରୋସିଜିଓର।
କଣ କଣ ଦିଆହେଇଛି?
ପଲିଥିନ୍ ଦିଆହେଇଛି, ପଲିଥିନ୍ କଭର କରାହେଇଛି ଗଛର ମୂଳକୁ। ସେଟା ହଟିକଲ୍ଚର ପ୍ରୋସିଜିଓର, ମାଟିକି ମଏଶ୍ଚର ରଖିବା ପାଇଁ।
ଓହୋ,
ଏଠି ବି ଫୁଲ ଚାଷ ହେଇଛି ସବୁ। ଏଇ ଫୁଲ ଚାଷ ହେଇଛି।
ହଁ, ବହୁତ ସୁନ୍ଦର ବି ଲାଗୁଛି। ବୋଉ ଦେଖୁନା ଏପଟକୁ ଟିକେ।
ଏବେ ଆଉ ଗୋଟେ ଡିପାର୍ଟମେଣ୍ଟ ଆସିଲା, Horticulture Technology and Information Centre.
ଏଇଟା ବି ଟଗରର ଆଉ ଗୋଟେ ଭେରାଇଟି ସେଟା।
ଏଇଟା ଗୋଟେ,
ଏଇ ଯୋଉ ଫୁଲଟା ଲାଗିଛି, ଏଇଟା କି ଫୁଲ?
କନିଆରୀ, ସେଇ କନିଆରୀ ଟାଇପର।
ଏଇଟା ଗୋଟେ ପ୍ରକାର କନିଅର, ଲଟା କନିଅର।
ଏବେ ଆଉ ଗୋଟେ ଡିପାର୍ଟମେଣ୍ଟ ଆସିଲା।
ଏବେ ଆଉ ଗୋଟେ ଡିପାର୍ଟମେଣ୍ଟ ଆସିଲା, ସେଣ୍ଟର ଅଫ ହଟିକଲ୍ଚର ବାୟୋଟେକ୍ନୋଲୋଜି।
ଟଗର ଫୁଲ ଆକ୍ଚୁଆଲି ବହୁତ ଭେରାଇଟିର ଲାଗିଛି।
ହଁ, ବହୁତ
ଶିମ୍ବ ଗଛ ସବୁ ଲାଗିଛି, ଶିମ୍ବ, ପୋଇ,
କିଛି ଭେଜିଟେବୁଲ ଚାଷ ବି ମଧ୍ୟ ହେଇଛି।
ଗଛ ଲାଗିଛି,
ସେଟା ମନ୍ଦାର ଗଛ ସବୁ ଲାଗିଛି ନା? ଏଠି ସବୁ ଆମ୍ବ ଗଛ ଲାଗିଛି ନା?
କୋଉ ଆମ୍ବ କଣ ତା
ଆମ୍ବ ହେଇଛି, ବହୁତ ଛୋଟ ଗଛରେ ବି ଆମ୍ବ ହେଇଛି। ବନିଶାନ ଚାରା ବିଭିନ୍ନ ପ୍ରକାର ଆମ୍ବର। ସେପଟେ ଆମ୍ବ ହେଇଛି। ସାଇଡ୍ ବି ଦେଖନ୍ତୁ, ପ୍ରତ୍ୟେକ ଗଛରେ, ଛୋଟ ଛୋଟ ଗଛରେ ଆମ୍ବ, ବିଭିନ୍ନ ପ୍ରକାର କ୍ୱାଲିଟିର ଆମ୍ବ ହେଇଛି। ଏ ଆମ୍ବ,
ଏଇଟା ଗୋଟେ ଅଲଗା ପ୍ରକାର ଆମ୍ବ ଗଛ ଏଇଟା ଯୋଉଟା।
ହଁ, ବିଭିନ୍ନ ପ୍ରକାର। ସେଟା ଜୁମ୍ କରି ଦେଖା, ସେ ଛୋଟ ଗଛଟାରେ କେତେ ଆମ୍ବ ହେଇଛି ଦେଖନ୍ତୁ, କେତେ ବଡ ବଡ ଆମ୍ବ ହେଇଛି। ଇଏ ଗୋଟେ।
ତା ଫୁଲ କିନ୍ତୁ ସେଇ କଲର୍, କିନ୍ତୁ ସେଇ ଫୁଲ ନୁହଁ, ଏଟା ଅଲଗା ଫୁଲ।
ନାଇଁ, ଗୋଟେ ଅଲଗା ପ୍ରଜାତିର, ବହୁତ ସୁନ୍ଦର ଲାଗୁଛି।
ହଉ, ଆମେ ଏବେ ବୁଲିଦେଲୁ ପୁରା ଟୋଟାଲ ୟୁନିଭର୍ସିଟିକୁ। ଏବେ ଆମେ ଯିବା ଘରକୁ। ଆପଣମାନଙ୍କୁ ଯଦି ଆମ ଚ୍ୟାନେଲଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲୁନାହାନ୍ତି।
ଆଉ ସବସ୍କ୍ରାଇବ୍ କରିବେ।
ସଇଲା, ଆମେ ପୁରା ୟୁନିଭର୍ସିଟିକୁ ବୁଲିଦେଲୁ, ବର୍ତ୍ତମାନ ଆମେ ଯିବୁ। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ।